ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଆସିବାକୁ ଯାଉଛି ନୂଆ ଫିଲ୍ମର ଆନାଉନ୍ସମେଣ୍ଟ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଇ 3 ଦିନ ତଳେ ବାବୁସାନ ମହାନ୍ତି ବାବୁସାନ ଫିଲ୍ମସ୍ ପ୍ରଡକ୍ସନ୍ ଇନଷ୍ଟାଗ୍ରାମ ଆଇଡ଼ିରେ ଆଣ୍ଡ ତାଙ୍କ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ କ୍ଲିଅରଲି ଜଣାଇ ସାରିଛନ୍ତି କି ଆଉ କିଛି ଦିନ ପରେ ତାଙ୍କ ନୂଆ ଫିଲ୍ମର ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ତ ଏଥିନେଇ ବାବୁସାନ ପ୍ରାୟ ଗୋଟେ ବର୍ଷ ହେବ ପ୍ରିପାରେସନ୍ ମଧ୍ୟ କରୁଥିଲେ। ବୋଉ ବୁଟୁ ଭୂତ ପରେ ତାଙ୍କର କିଛି ବି ଫିଲ୍ମର ଆନାଉନ୍ସମେଣ୍ଟ ଆସିନଥିଲା। ହଁ, ମଝିରେ ଗୋଟେ କ୍ଲିପ୍ଟେ ଆସିଥିଲା କି ସେଥିରେ ସେ କହିବାକୁ ଚାହୁଁଥିଲେ କି 2026ରେ ଜାନୁଆରୀ ମନ୍ଥରେ ତାଙ୍କ ଫିଲ୍ମର ଆନାଉନ୍ସ ହେବ, କିନ୍ତୁ କିଛି କୌଣସି ଡିଲେ ପାଇଁ ଏ ଫିଲ୍ମର ଆନାଉନ୍ସମେଣ୍ଟ ହେଇପାରିନଥିଲା। କିନ୍ତୁ ଫାଇନାଲି ବାବୁସାନ ଫ୍ୟାନ୍ସ ମାନେ ଆପଣମାନେ ଖୁସି ହେଇଯାଆନ୍ତୁ, କାରଣ ବାବୁସାନ ମହାନ୍ତିଙ୍କର ନୂଆ ଫିଲ୍ମର ଆନାଉନ୍ସମେଣ୍ଟ ବହୁତ ଜଲ୍ଦି 15ରୁ 20 ଦିନ ଭିତରେ ଆସିବାକୁ ଯାଉଛି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ପ୍ରେଜେଣ୍ଟଲି ଟ୍ରେଣ୍ଡିଂରେ ଚାଲିଛି ଧୁରନ୍ଧର 2। ଧୁରନ୍ଧର 2ର ସବୁଠୁ ଫେମସ୍ କ୍ୟାରେକ୍ଟର ଜମିଲ ଜମାଲିଙ୍କ ପୋଷ୍ଟରକୁ ୟୁଜ୍ କରି ବାବୁସାନ ମହାନ୍ତି ତାଙ୍କ ନୂଆ ଫିଲ୍ମର ଆନାଉନ୍ସମେଣ୍ଟ କରିବା ଲାଗି ଜମିଲ ଜମାଲିଙ୍କ ପୋଷ୍ଟରକୁ ୟୁଜ୍ କରିଛନ୍ତି। ଆଣ୍ଡ ସେଥିରେ ସେ ସେମିତି ସମସ୍ତଙ୍କୁ କହିଥାନ୍ତି କି "बच्चा है तुम्हारा, बच्चा है तुम्हारा।" ଏଇ ଟ୍ୟାଗ୍ ଲାଇନ୍କୁ ସେ ୟୁଜ୍ କରି କହିଛନ୍ତି କି ଜମିଲ ବାବୁ କହିଛି ମାନେ ଫିଲ୍ମର ଆନାଉନ୍ସମେଣ୍ଟ ହବ, ବାସ୍ କିଛି ଦିନ ଅପେକ୍ଷା କର। ଏଇଠୁ ଜାଣିପାରୁଥିବେ କି ବାବୁସାନ ମହାନ୍ତିଙ୍କ ଫିଲ୍ମ ପ୍ରମୋସନର ଷ୍ଟ୍ରାଟେଜି କେଉଁ ଲେବୁଲର ଅଛି। ସେ ଧୁରନ୍ଧର 2ର କ୍ୟାରେକ୍ଟରଙ୍କୁ ନେଇ ନିଜ ଓଡ଼ିଆ ଫିଲ୍ମରେ ପ୍ରମୋସନରେ ୟୁଜ୍ କରିଛନ୍ତି ଆଣ୍ଡ ତାଙ୍କ ନୂଆ ଫିଲ୍ମର ଆନାଉନ୍ସମେଣ୍ଟ ପାଇଁ କ୍ଲିଅରଲି ତାକୁ ୟୁଜ୍ କରିଛନ୍ତି। ଯଦି ଆପଣମାନେ ବି ହେଉଛନ୍ତି ବାବୁସାନ ମହାନ୍ତିଙ୍କର ବଡ଼ ଫ୍ୟାନ୍, ତାହେଲେ ଆପଣମାନେ ମଧ୍ୟ ଏକ୍ସାଇଟେଡ୍ ଥିବେ କି ବାବୁସାନ ମହାନ୍ତିଙ୍କର ଫିଲ୍ମ କେବେ ଆସିବାକୁ ଯାଉଛି, କାରଣ ଅନୁଭବ ମହାନ୍ତିଙ୍କର ଛକି ଶୂନ, ରାବଣ, ଗୋଟେ ପରେ ଗୋଟେ ଫିଲ୍ମର ଆନାଉନ୍ସମେଣ୍ଟ ହେଇ ହେଇ ଚାଲିଛି। ଏପଟେ କାଙ୍ଗୁଲା ଆଣ୍ଡ ବହୁତ ସାରା ଚଳଚ୍ଚିତ୍ର ମଧ୍ୟ ଆସିବାକୁ ଯାଉଛି। କିନ୍ତୁ ସେପଟେ ବାବୁସାନ ମହାନ୍ତିଙ୍କର କିଛି ବି ଫିଲ୍ମ ଯେହେତୁ ନ ଆସିଥିଲା, ସେଥିଲାଗି ଫ୍ୟାନ୍ସ ମାନଙ୍କ ମନରେ ଗୋଟେ କୋଶ୍ଚିନ୍ ମାର୍କ ଥିଲା କି ବୋଉ ବୁଟୁ ଭୂତ ପରେ ବାବୁସାନ ମହାନ୍ତି ଗଲେ କୁଆଡ଼େ? କିନ୍ତୁ ଫାଇନାଲି ବାବୁସାନ ମହାନ୍ତି ସେ ସବୁ କୋଶ୍ଚିନ୍ର ଉତ୍ତର ଦେବାକୁ ଆସି ସାରିଛନ୍ତି ଆଣ୍ଡ କହିଦେଇଛନ୍ତି କି ତାଙ୍କ ନୂଆ ଫିଲ୍ମର ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ସେଥିଲାଗି ସେ ତାଙ୍କ ଫ୍ୟାନ୍ସ ମାନଙ୍କୁ କହିଛନ୍ତି କି stay tuned and stay safe. So ଆପଣମାନେ ଯଦି ବାବୁସାନ ମହାନ୍ତିଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ ଆପଣ କାହା ଫ୍ୟାନ୍, ବାବୁସାନ ମହାନ୍ତି ନା ଅନୁଭବ ମହାନ୍ତିଙ୍କର। ସୋ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେ ଯାଏଁ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।